ମାଣ୍ଡିଆ ନାଁରେ ମହାଲୁଟ୍ ଅଭିଯୋଗ। ଚାଷ ହେଉନି ମାଣ୍ଡିଆ, ରିସାଇକିଲିଂ ଜରିଆରେ ହେଉଛି ଅର୍ଥଲୁଟ୍। ଜାଣିଶୁଣି ପ୍ରଶାସନ ଚୁପ୍, କୋଟି କୋଟି ଟଙ୍କା ହଡପ ଅଭିଯୋଗ।
କ୍ଷେତରେ ନୁହେଁ, କାଗଜ କଲମରେ ମାଣ୍ଡିଆ ଚାଷ ହେଉଛି। ମିଲେଟ୍ ମିଶନ ନାଁରେ ବରଗଡ଼ର ଅଧିକାରୀମାନେ କୋଟି କୋଟି ଟଙ୍କା ପକେଟ ଗରମ କରିଛନ୍ତି। ବିଜେଡ଼ି ଶାସନରେ ଯେଉଁଭଳି ଭାବରେ ମିଲେଟ୍ ମିଶନ ନାଁରେ ଲୁଟ୍ ହେଉଛି, ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଯିବେ, ସେଠାରେ ଚାଷୀଙ୍କ ଆକ୍ରୋଶ ହିଁ ବୟାନ କରୁଛି ଯେ କେତେ ଲୁଟ୍ କରିଛନ୍ତି, କେତେ ଲୁଟିଛନ୍ତି।
କମ୍ ଜମିରେ ଚାଷ ହେଉଛି ମାଣ୍ଡିଆ, କିନ୍ତୁ ଅଧିକ ଜମିରେ ଚାଷ ହେଉଥିବା ଦର୍ଶାଯାଉଛି। ସରକାର ଦେଉଥିବା ମାଣ୍ଡିଆକୁ ହିଁ ସରକାରକୁ ବିକ୍ରି କରୁଛନ୍ତି ଦଲାଲ। ବରଗଡ଼ ଜିଲ୍ଲା କୃଷି ଅଧିକାରୀଙ୍କ ଅଫିସରୁ ମିଳିଥିବା ଏହି ତଥ୍ୟ ଏହାର ପ୍ରମାଣ। ତଥ୍ୟ ଅନୁସାରେ ଗତ 2022-23 ଖରିଫ ଋତୁରେ ଜିଲ୍ଲାର 3080 ହେକ୍ଟର ଜମିରେ ମାଣ୍ଡିଆ ଚାଷ ହୋଇଥିବା ଦର୍ଶାଯାଇଛି। ଇନସେଣ୍ଟିଭ୍ ବାବଦକୁ ଚାଷୀଙ୍କୁ ଦିଆଯାଇଛି 2,35,57,050 ଟଙ୍କା। ହେଲେ ଅଭିଯୋଗ ହେଉଛି, ଜିଲ୍ଲାରେ 3000 ହେକ୍ଟରରେ ଚାଷ ହୋଇନଥିଲା। ଇନସେଣ୍ଟିଭ୍ ଟଙ୍କା ବିଭିନ୍ନ ଏନ୍ଜିଓ ମାଧ୍ୟମରେ ସରକାରୀ ବାବୁ ଲୁଟ୍ କରିଛନ୍ତି। 2023-24ରେ ମଧ୍ୟ ସମାନ ସ୍ଥିତି। ହଜାର ହଜାର ହେକ୍ଟର ଜମିରେ ଚାଷ ହୋଇଥିବା ଦର୍ଶାଯାଇ ଇନସେଣ୍ଟିଭ୍ ଟଙ୍କାକୁ ଚଳୁ କରିଛନ୍ତି ଅସାଧୁ ଅଫିସର ଓ ଏନ୍ଜିଓ। ଚାଷୀଙ୍କର ଅଭିଯୋଗ ହେଲା, ଯଦି ଏତେ ପରିମାଣରେ ଚାଷ ହୋଇଥିଲା, ତେବେ ବିଭାଗ ପାଖରେ ଜିଓ ଟ୍ୟାଗ୍ କିମ୍ବା ସାଟେଲାଇଟ୍ ଫଟୋ କାହିଁକି ନାହିଁ? ଏବେ ଦେଖନ୍ତୁ କେମିତି ଲୁଟ୍ ହୋଇଛି ମାଣ୍ଡିଆ ଟଙ୍କା। ଅଭିଯୋଗ ଅନୁସାରେ କିଛି ଏନ୍ଜିଓ ଘରକୁ ଘର ଯାଇ ଚାଷୀଙ୍କୁ ତାଙ୍କ ଡକୁମେଣ୍ଟ ମାଗି ଚାଷୀ ବନାଇ ଦେଉଛନ୍ତି ଏବଂ ଇନସେଣ୍ଟିଭ୍ ଟଙ୍କାରୁ ଭାଗ ନେଉଛନ୍ତି। ସେପରି କିଏ ଗୋଟିଏ ଏକର ଜମିରେ ମାଣ୍ଡିଆ ଚାଷ କରୁଥିଲେ ଡିଜିଟାଲ ସର୍ଭେରେ 5 ହେକ୍ଟର ଲେଖାଯାଉଛି। ଅମଳ ସମୟରେ କମ୍ ଦାମରେ କିଣାଯାଇଥିବା ମାଣ୍ଡିଆକୁ ବିକ୍ରି କରି ଇନସେଣ୍ଟିଭ୍ ଟଙ୍କା ହଡପ କରାଯାଉଛି। ବିଭିନ୍ନ ଗାଁକୁ ଯାଇ ସରକାର ଦେଇଥିବା ମାଗଣା ମାଣ୍ଡିଆକୁ କିଣୁଛନ୍ତି କିଛି ଦଲାଲ, ଆଉ ମାଣ୍ଡିଆ ଅମଳ ସମୟରେ ତାକୁ ହିଁ ବିକ୍ରି କରୁଛନ୍ତି।
ସେଟା ଉପକୃତ ଚାଷୀ ଠିକ୍ ହିସାବେ ଉପକୃତ ହେତେ ବେଲେ ଠିକ୍ ହେତା। କମ୍ ଚାଷ କରିକିରି ବେଶୀ ଚାଷ ଦେଖଉଛନ୍ ଆଉ ସେଥିର ପଇସା ଲାଭ ସେମାନେ ଉଠଉଛନ୍। ଏବେ ସରକାର ଯେନ୍ ମାଣ୍ଡିଆ ଦଉଛନ୍ ଚାଉଲ ସାଙ୍ଗେ, ସେ ମାଣ୍ଡିଆକେ ଇହାଦେ ଦଲାଲ ମାନେ ଯାଇକିରି କିଣି ବସଲେନ। ସେଟା କିଣିକିରି ଫେର୍ ସେ ମାଣ୍ଡିଆ କେନକେ ଯିବା? ସେ ଉଚ୍ଚା ଦରରେ ସେ ମଣ୍ଡି ମାଧ୍ୟମରେ ବିକିକିରି ଫେର୍ ଲୋକଙ୍କ ପାଖକେ ସେଟା ହେବା। ସେ ଇ ଜିନିଷ୍ ମାନେ ନି ହଉ। ଯେନ୍ ସରକାରର ଯୋଜନା ଅଛେ, ଇ ଯୋଜନାକେ ଲୋକ୍ ଆକ୍ଚୁଆଲି ଉପକୃତ ହେଲେ ଭଲ୍ ହେତା।
ମାଣ୍ଡିଆ ଚାଷ ତ ଆମର ଗାଁରେ ନୁହେଁ, ମଲଦାରେ ହେଇଛେ।
କେତେ ଚାଷ ହେବା ମାଣ୍ଡିଆ ଯେନ୍ କରିଛନ୍ ମଲଦାରେ କେତେ?
10-12 ଏକର ଯା କରିଛନ୍। 100ରୁ 80% ଲୋକ ନି ଖାଇବାର୍, 20% ଲୋକ ଯିଏ ଜାନିଛେ ମଡ଼ିଆର ତାର ଭେଲୋଟା ସେ ଖାଇବା, ଯିଏ ଚାଷୀ ଲୋକ।
80% କାଣା କରୁଛନ୍?
80% ବିକ୍ରି ହେଇଯାଉଛେ।
କେନ ବିକୁଛନ୍ ମାନେ?
ଲୋକାଲ ଗାଁ ଗହଳିରେ ଆସିକରି ଆମର କୁଚିଆ ମାନେ ନେଇଯାଉଛନ୍ 25 ଟଙ୍କାରେ।
ବରଗଡ଼ ଜିଲ୍ଲାର ପଦ୍ମପୁର ହେଉ କି ଗାଇସିଲେଟ୍, ଏହି ବ୍ଲକ ଗୁଡ଼ିକରେ ସବୁଠାରୁ ଅଧିକ ମାଣ୍ଡିଆ ଚାଷ ହେଉଥିବା ସରକାରୀ ତଥ୍ୟ କହୁଛି। କିନ୍ତୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପୁରା ଅଲଗା। ସ୍ଥାନୀୟ ଚାଷୀଙ୍କର ଅଭିଯୋଗ ହେଲା, ମାଣ୍ଡିଆ ଦାୟିତ୍ୱରେ ଥିବା ଏନ୍ଜିଓ ଓ ସରକାରୀ ବାବୁ ଲୁଟିଛନ୍ତି। ଯେଉଁଠି ଗୋଟିଏ ହେକ୍ଟର ଚାଷ ହେଉଛି, ସେଠି 50 ହେକ୍ଟର ଚାଷ ହେଉଥିବା ସର୍ଭେରେ ଲେଖାଯାଉଛି, ଯାହାଫଳରେ ଅମଳ ସମୟରେ ଭଲ ଇନସେଣ୍ଟିଭ୍ ମିଳିପାରିବ।
ସରକାର ଲୋକଙ୍କୁ ଖାଇବାର୍ ଲାଗି ମାଣ୍ଡିଆ ଯୋଗାଲେ, ଠିକ୍ ଅଛେ। ସେନୁ ଲୋକ ବେପାରୀ ଲାଗିଗଲେ, ସେ ମାଣ୍ଡିଆକେ ଶସ୍ତାରେ ନାପି ନେଇଗଲେ ଆଉ ଫେର୍ ସେଟା ସେମାନେ ସେ ମଣ୍ଡିକେ ପହଞ୍ଚାବେ ମିଲେଟ୍ ମିଶନ ଜରିଆରେ ଆଉ ଫେର୍ ସେ ଉଚ୍ଚା ରେଟ୍ରେ ବିକ୍ରି କରିବେ। ସେଟା କିଣିବାର ସିଷ୍ଟମ୍ ରିସାଇକ୍ଲିଂ ଚାଲିଛେ। ଏଥିରେ ଏଇଟା ଯୋଜନା ଠିକ୍ ହେ, କିନ୍ତୁ ସେଟାକେ ଯଦି ଚାଷ କରି କରି ଲୋକମାନେ ମଣ୍ଡିକେ ନିଜେ ଆନତେ, ଧାନ ଯେନ୍ତା ଚାଷ କରୁଛନ୍ ବେଲେ ଆଉ ଭଲ୍ ହେଇପାରତା।
ସରକାରୀ ତଥ୍ୟ କହୁଛି ବିଭିନ୍ନ ଗାଁରେ କେଉଁଠି 50 ହେକ୍ଟର, କେଉଁଠି 60 ହେକ୍ଟର ଚାଷ ହେଇଛି। ହେଲେ ଯେତେବେଳେ ଗାଁକୁ ଯିବେ ଆପଣ, ସେଇଠି ଗୋଟିଏ ଏକର ମଧ୍ୟ ଚାଷ ହେଇନି ମାଣ୍ଡିଆ। କଳାହାଣ୍ଡି ଏବଂ ବିଭିନ୍ନ ଜିଲ୍ଲାରୁ ମାଣ୍ଡିଆ ଆଣୁଛନ୍ତି ଆଉ ପ୍ରୋକ୍ୟୁରମେଣ୍ଟ ସମୟରେ ସେହି ମାଣ୍ଡିଆକୁ ଚାଷ କରିଛନ୍ତି ବୋଲି ବିକ୍ରି କରାଯାଉଛି ଆଉ ଇନସେଣ୍ଟିଭ ଟଙ୍କା ହଡ଼ପ କରାଯାଉଛି। ଏମିତି ଚାଲିଛି ବରଗଡ଼ରେ ମିଲେଟ୍ ମିଶନ। ବରଗଡ଼ରୁ କ୍ୟାମେରା ପର୍ସନ ଯଶୋବନ୍ତଙ୍କ ସହ ଲିପନ କୁମାର ହୋତା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।